ଆଜିକାଲି ବୁଢ଼ା ବାପା ମାଆଙ୍କ କଥା ଭାବିବା ପାଇଁ ପୁଅ ଝିଅଙ୍କ ପାଖରେ ସମୟ ନାହିଁ। ନିଜ କାମ ତଥା ଆଧୁନିକ ଜୀବନ ଶୈଳୀରୁ ଫୁର୍ସତ ମିଳିଲେ ତ ଏମାନେ ବାପା ମାଆଙ୍କ କଥା ଚିନ୍ତା କରିବେ। ଅଧିକାଂଶ ଲୋକ ସେହି ବୃଦ୍ଧା ବାପା ମାଆଙ୍କୁ ଅତି ଦୟନୀୟ ଅବସ୍ଥାରେ ଘରର କୌଣସି କୋଣରେ ପକାଇ ରଖୁଛନ୍ତି ଅଥବା କୌଣସି ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛନ୍ତି। କାହା କାହା ଘରେ ତ ବାପା ମାଆଙ୍କୁ କିଏ ପାଖରେ ରଖିବ ସେ ନେଇ ପୁଅମାନଙ୍କ ଭିତରେ କଳି ଲାଗି ରହୁଛି। କିନ୍ତୁ ଏଭଳି ଏକ ସମୟରେ ନିଜ ମାଆଙ୍କୁ ସ୍କୁଟରରେ ବସାଇ ତୀର୍ଥଯାତ୍ରା କରାଇବା କଥା ହୁଏତ ସମସ୍ତଙ୍କୁ ଚକିତ କରିପାରେ, କିନ୍ତୁ ଏକଥା 100% ସତ୍ୟ। ଏଭଳି ଏକ ଅସାଧାରଣ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମହୀଶୂରର ଡି.କୃଷ୍ଣ କୁମାର। ଡି.କୃଷ୍ଣ କୁମାର ନିଜର 70 ବର୍ଷୀୟା ମାଆଙ୍କୁ ସ୍କୁଟରରେ ବସାଇ ପ୍ରାୟ 48,100 କିଲୋମିଟର ବୁଲାଇ ତୀର୍ଥ କରାଇଛନ୍ତି। ତାଙ୍କର ଏହି କାହାଣୀ ସୋସିଆଲ ମିଡିଆରେ ବହୁଳ ଭାବେ ଭାଇରାଲ ହେବାରେ ଲାଗିଛି। ଏମିତିକି ପ୍ରଖ୍ୟାତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା କୃଷ୍ଣାଙ୍କର ଏହି ଅନନ୍ୟ ପ୍ରୟାସକୁ ଖୁବ୍ ପ୍ରଶଂସା କରିବା ସହିତ ତାଙ୍କୁ ଏକ ଗାଡ଼ି ଉପହାର ଦେବେ ବୋଲି ସ୍ଥିର କରିଛନ୍ତି। ଏହା ସହ ନିକଟରେ କୃଷ୍ଣାଙ୍କ ଏହି କାହାଣୀକୁ ନନ୍ଦୀ ଫାଉଣ୍ଡେସନର ସିଇଓ ମନୋଜ କୁମାର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାସ୍ତବରେ ଏହି କାହାଣୀର ଆରମ୍ଭ ହୋଇଥିଲା କିଛି ଏପରି। ଡି.କୃଷ୍ଣା କୁମାରଙ୍କ ମା ମହୀଶୂରରେ ବସବାସ କରନ୍ତି। ଥରେ ସେ ନିଜ ପୁଅଙ୍କୁ ହମ୍ପି ଦର୍ଶନ କରାଇବା ପାଇଁ ଇଚ୍ଛା ଜାହିର କରିଥିଲେ। ମାଙ୍କ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ କୃଷ୍ଣା। ଚାକିରି ଛାଡ଼ି ନିଜ 20 ବର୍ଷ ପୁରୁଣା ବଜାଜ ଚେତକ ସ୍କୁଟରରେ ମାଆଙ୍କୁ ଧରି ବାହାରି ପଡ଼ିଲେ ତୀର୍ଥଯାତ୍ରା କରିବାକୁ। ଏକ ସାକ୍ଷାତକାରରେ କୃଷ୍ଣା କହିଥିଲେ, ଏକ ଯୌଥ ପରିବାରରେ ବସବାସ କରୁଥିବା ସମୟରେ ତାଙ୍କ ମାଆଙ୍କ ଭୂମିକା କେବଳ ରୋଷେଇ ଘର ପର୍ଯ୍ୟନ୍ତ ହିଁ ସୀମିତ ରହିଯାଇଥିଲା। ସେ ଛୋଟବେଳୁ ମାଆଙ୍କୁ ଏକ କାରାଗାରରେ ବନ୍ଦୀ ଭାବେ ଜୀବନ ଅତିବାହିତ କରୁଥିବା ଦେଖି ଆସିଥିଲେ। ଏମିତିକି ତାଙ୍କ ମା କେବେ ଗାଁ ବାହାରକୁ ମଧ୍ୟ ଯାଇନଥିବା ସେ କହିଥିଲେ। ମାଆଙ୍କ ଏଭଳି ସ୍ଥିତିକୁ ଅନୁଭବ କରି କୃଷ୍ଣା ମନେ ମନେ ଠିକ୍ କରିଥିଲେ କି ମାଆଙ୍କ ପ୍ରତିଟି ଇଚ୍ଛାକୁ ସେ ପୂରଣ କରିବାକୁ ନିଜେ ପ୍ରାଣପଣେ ଚେଷ୍ଟା କରିବେ। ଦେଶର ସବୁ ତୀର୍ଥକ୍ଷେତ୍ର ଯେମିତି ହେଲେ ବି ବୁଲାଇବେ। ଯେଉଁଥିପାଇଁ ନିଜ ମାଆଙ୍କୁ ସ୍କୁଟରରେ ବସାଇ ପାଖାପାଖି 7 ମାସ ଧରି ବିଭିନ୍ନ ତୀର୍ଥସ୍ଥାନମାନଙ୍କର ପରିଦର୍ଶନ କରିଥିଲେ। କିଛି ନିତ୍ୟ ବ୍ୟବହାର୍ଯ୍ୟ ଦରକାରୀ ଜିନିଷକୁ ସାଥିରେ ନେଇ ସେମାନେ ତୀର୍ଥ କରିବାକୁ ବାହାରୁଥିଲେ। ଏହି ତୀର୍ଥଯାତ୍ରା ସମୟରେ ସେମାନେ କୌଣସି ହୋଟେଲରେ ନ ରହି ମଠମାନଙ୍କରେ ରହୁଥିଲେ। ପୁଅର ଏପରି ସେବାରେ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ଡି.କୃଷ୍ଣାଙ୍କ ମା। ଏହି ଯାତ୍ରାର ଅନୁଭୂତି ଖୁବ୍ ନିଆରା ଥିଲା ବୋଲି କୃଷ୍ଣା ଓ ତାଙ୍କ ମା ନିଜ ପ୍ରତିକ୍ରିୟାରେ କହିଛନ୍ତି। Bureau report, K News Odisha.